Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁଦଶା ବ୍ରତ ସମ୍ବନ୍ଧରେ କିଛି ଜାଣିବା। ସୁଦଶା ବ୍ରତ ଗର୍ଭବତୀ ନାରୀମାନେ କରିପାରିବେ କି ନାହିଁ, ଘରେ ଯଦି ଛୁତିକିଆ କିମ୍ବା ମୂତିକିଆ ହୋଇଥାଏ ତେବେ ବ୍ରତ କରିବେ କି ନ କରିବେ, କିମ୍ବା ଯଦି ଜଣେ ମହିଳା ପିରିୟଡ଼୍ସ ହୋଇଥାନ୍ତି ତେବେ ବ୍ରତ କରିପାରିବେ କି ନ କରିପାରିବେ, ଏ ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏତଦ୍ ବ୍ୟତୀତ ମାଆଙ୍କର 10ଟି ଗଣ୍ଠି ଏହି ବ୍ରତରେ ପଡ଼ିଥାଏ, ସେଇ 10ଟି ଗଣ୍ଠିର ନାମ ମଧ୍ୟ ଜାଣିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଛୁତକ ମୃତକ ସମୟରେ ସୁଦଶା ବ୍ରତ ପୂଜା କରାଯାଏ ନାହିଁ। କେବଳ ବ୍ରତର ସବୁ ନିୟମ ପାଳନ କରାଯାଇଥାଏ। ମାସିକ ଧର୍ମ ସମୟରେ ମଧ୍ୟ ସୁଦଶା ବ୍ରତ ପୂଜା ନିଜେ କରିବେ ନାହିଁ। ଶାଶୁ ଆପଣଙ୍କ ନାଁରେ ବ୍ରତକୁ ପୂଜା କରିପାରିବେ। ଆପଣ ଯଦି ପିରିୟଡ଼୍ସ ହୋଇଥିବେ ତେବେ ପିରିୟଡ଼୍ସର ଯଦି 6 ଦିନ ହୋଇଯାଇଥିବ ତେବେ ଶୁଦ୍ଧ ସ୍ନାନ କରି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜାକୁ ଘରେ ନିଜେ କରିପାରିବେ। ସୁଦଶା ବ୍ରତ ଘରେ ହିଁ କରାଯାଇଥାଏ, କିନ୍ତୁ ଯଦି ଆପଣ ବାହାରେ, ଓଡ଼ିଶା ବାହାରେ ରହୁଛନ୍ତି କି ଅସୁବିଧା ରହୁଛି, ତେବେ ଆପଣ ଲକ୍ଷ୍ମୀ ମନ୍ଦିରରେ ଏହି ପୂଜା କରିପାରିବେ। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କୁ ଯଦି ମନ୍ଦିରରେ ପୂଜା କରିବା ସମ୍ଭବ ନ ହେଉଛି ତେବେ ଘରେ ପିଢ଼ାରେ 2ଟି ଗୁଆ ଓ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖି କଳସ ବସାଇ ବ୍ରତକୁ ପୂଜା କରିପାରିବେ। ସୁଦଶା ବ୍ରତ ଦିନ ମାଆଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ପଢ଼ିବା ଉଚିତ। ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମା ଲକ୍ଷ୍ମୀଙ୍କ ଏହି ଗାୟତ୍ରୀ ମନ୍ତ୍ରକୁ ସେଇଦିନ ଉଚ୍ଚାରଣ କରିବେ। ଯଦି ଅନ୍ୟ କାହାର ସୁଦଶା ବ୍ରତକୁ ଆପଣ ପାଇଥାନ୍ତି ତେବେ ତାକୁ ପାଣିରେ ଉଝେଇ ଦେବେ, କାରଣ କାହାର ବ୍ରତକୁ ଆପଣ ଧାରଣ କଲେ ତାହା ଆପଣଙ୍କ ପାଇଁ ଉଚିତ ନୁହେଁ। ଶିଶୁ ଜନ୍ମ ପରେ ଏନ୍ତୁଡ଼ି ଛୁଆ ହେଲେ ସୁଦଶା ବ୍ରତ ମାରା ହୋଇଥାଏ। ଯଦି ଆପଣଙ୍କର ସୁଦଶା ବ୍ରତ ଛିଣ୍ଡି ଯାଇଛି ତେବେ ତାକୁ ପାଣିରେ ବିସର୍ଜନ ନ କରି ତାକୁ ଆପଣଙ୍କ ବ୍ରତ ପେଡ଼ିରେ ସଜାଡ଼ି କରି ରଖିବେ। ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ନାମରେ 10ଟି ଗଣ୍ଠି ପଡ଼ିଥାଏ। ସେଇ ଗଣ୍ଠିର ନାମ ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ ମା କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୁଲରୀ, ନବମରେ ଦୁର୍ଗତିନାଶିନୀ ଏବଂ ଦଶମରେ ବିଷ୍ଣୁ ପାଟରାଣୀ। ଏହି 10ଟି ନାମ ଧରି ସୁଦଶା ବ୍ରତରେ 10ଟି ଗଣ୍ଠି ପକାଇବା ଉଚିତ। ବନ୍ଧୁଗଣ, ମନେ ରଖିବେ, ସୁଦଶା ବ୍ରତକୁ ସର୍ବଦା ଡାହାଣ ହାତର କହୁଣୀ ଉପରକୁ ହିଁ ପିନ୍ଧିବେ। ଚୁଡ଼ି ପିନ୍ଧିବା ସ୍ଥାନରେ କେତେ ମହିଳା ବ୍ରତ ପିନ୍ଧିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ଚୁଡ଼ି ପିନ୍ଧିବା ସ୍ଥାନରେ ବ୍ରତ ପିନ୍ଧିଲେ ଆମ ହାତରେ ଥିବା ଅଇଁଠା ପାଣି ସେଇ ବ୍ରତରେ ପଡ଼ିଥାଏ। ତେଣୁ ବ୍ରତକୁ ସର୍ବଦା ଡାହାଣ ହାତର କହୁଣୀ ଉପରକୁ ହିଁ ପିନ୍ଧିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁଦଶା ବ୍ରତର କେତେ ନୀତି ନିୟମ ବିଷୟରେ ଆଲୋଚନା କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।